ଅଗ୍ନିପଥ ଯୋଜନାକୁ ବିରୋଧ ଭିତରେ ମୁହଁ ଖୋଲିଲେ ମୋଦି। କହିଲେ, ଅନେକ ଯୋଜନା ପ୍ରଥମରୁ ଠିକ୍ ଲାଗୁନଥିଲେ ବି ଦେଶ ନିର୍ମାଣରେ କରିଥାଏ ସାହାଯ୍ୟ। ଏପଟେ ଯୋଜନାକୁ ଦେଶର ପ୍ରତିଷ୍ଠିତ ଶିଳ୍ପପତିଙ୍କ ସମର୍ଥନ। ସୋମବାର ସ୍ଥଳସେନାରେ ଅଗ୍ନିବୀର ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଇଟାଲୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ରାଷ୍ଟ୍ରଦୂତଙ୍କୁ ସାକ୍ଷାତ ସମୟର ଆସିଲା ଫଟୋ। ଭାଟିକାନରେ ଖ୍ରୀଷ୍ଟ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍କୁ ଭେଟି ଇତିହାସ ରଚିବେ ନବୀନ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ଭେଟୁଥିବାରୁ ବିଶ୍ୱ ଦରବାରରେ ବୃଦ୍ଧି ହେବ ଭାବମୂର୍ତ୍ତି। ସନ୍ଦେହ ଘେରରେ ଟେଲି ଅଭିନେତ୍ରୀଙ୍କର ଆତ୍ମହତ୍ୟା। ନୟାପଲ୍ଲୀ ଗଡ଼ସାହି ଭଡ଼ା ଘରୁ ରଶ୍ମିରେଖା ଓଝାଙ୍କର ମୃତଦେହ ଉଦ୍ଧାର। ଜବତ ସୁଇସାଇଡ୍ ନୋଟ୍ରେ କାହାରିକୁ ଦାୟୀ କରିନାହାନ୍ତି ଅଭିନେତ୍ରୀ। ଆତ୍ମହତ୍ୟା ନେଇ ତଦନ୍ତ କରୁଛି ପୋଲିସ। ପୂର୍ବତନ ବନ୍ଧୁଙ୍କର ନାଁ ହାତରେ କରିଥିଲେ ଟାଟୁ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ରଦ୍ଦ କଲେ ହାଇକୋର୍ଟ। ଆରଟିଆଇ ପରିସରକୁ ଆସିଲା ଭିଜିଲାନ୍ସ। କୋର୍ଟ କହିଲେ, ଭିଜିଲାନ୍ସ ବିଭାଗର ଦୁର୍ନୀତି ଓ ମାନବିକ ଅଧିକାର ଉଲ୍ଲଂଘନ ସମ୍ପର୍କିତ ତଥ୍ୟ ଦେବା ପାଇଁ ମନା କରିପାରିବେନି ସରକାର। 4 ସପ୍ତାହ ମଧ୍ୟରେ ପ୍ରକାଶ କରିବେ ସ୍ପଷ୍ଟୀକରଣ ବିଜ୍ଞପ୍ତି। ବିଲାସପୁର ଆପୋଲୋ ହସ୍ପିଟାଲରେ ରାହୁଲ ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ଦ୍ରୁତ ସୁଧାର। ବୋରୱେଲରୁ ଉଦ୍ଧାର ହେବା ପରେ 5 ଦିନ ହେଲା ଚାଲିଛି ଚିକିତ୍ସା। ପରିଜନଙ୍କୁ ଦେଖିଲେ ହସୁଛି। ମୋବାଇଲରୁ ଗୀତ ଶୁଣି ତାଳରେ ମୁଣ୍ଡ ହଲାଉଛି ରାହୁଲ। ଡାକ୍ତର କହିଲେ, ସପ୍ତାହ ଭିତରେ ହୋଇପାରେ ଡିସଚାର୍ଜ। ଗୋଟିଏ ପଟେ ସ୍ମାର୍ଟ ହେଉଛି ସରକାରୀ ସ୍କୁଲ, ଅନ୍ୟପଟେ ଜୟପୁର ସହରରୁ ଆସିଲା ବିଦ୍ୟାଳୟର ବିକଳ ଚିତ୍ର। ଗୋଟିଏ ଶ୍ରେଣୀଗୃହରେ ଚାଲିଛି ଦୁଇଟି କ୍ଲାସ। ପାଠ ପଢ଼ାଉଛନ୍ତି ଦୁଇ ଜଣ ଶିକ୍ଷୟିତ୍ରୀ। ଗୋଟିଏ ଦିଗକୁ ମୁହଁ କରିଛନ୍ତି ପ୍ରଥମ ଶ୍ରେଣୀ ଛାତ୍ର, ବିପରୀତ ଦିଗକୁ ଅନାଇ ପଢୁଛନ୍ତି ଦ୍ୱିତୀୟ ଶ୍ରେଣୀ। ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। 23 ପର୍ଯ୍ୟନ୍ତ ବର୍ଷା। କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା।